Hello everyone, welcome to Happy Family Life. Good morning. ଏଠି ମୁଁ ସକାଳେ ଘର କାମ, ଓଳା ପୋଛା ସବୁ ସାରି, ସୋଫା କଭର ସାଇଜ୍ କରି ଏଠି ଆସିକିରି ଗରମ ପାଣି ଆଉ ଲେମ୍ବୁ ମିଶେଇକିରି ଗୋଟେ ଗ୍ଲାସ୍ ଆଉ ଗୋଟେ ସାଧା ଗରମ ପାଣି ପିଉଛି। ବସିକିରି ହାଉଲେ ହାଉଲେ ପାଣି ପିଉଛି। ପାଣି ପିଇ ସାରିବା ପରେ ମୁଁ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ଏଇଠି ଫୁଲ ଟିକେ ହେଇଛି, ନେବି। ଆଉ ଟିକେ ପରିବା ଚୋପା ଥିଲା, ସେଇଟା ମୁଁ ଟିକେ ଦେଇଦେଇଛି। ଏଠି ଫୁଲ ଗୁଡ଼ା ସବୁ ତୋଳି ନେବି। ତଳୁ ଆଗେ ଫୁଲ ନେଇ ଆସିଛି। ଏଇଟା ପ୍ରାୟ ସମୟ ହେବ 5ଟା, ଭୋର 5ଟା, ପୁରା ସକାଳ ହେଇଯାଇଛି। ମେଘୁଆ ମେଘୁଆ ପାଗ ଆଉ ଛାତ ଉପରେ ଓଦା ଓଦା। ଏଠି ମୋର ଅପରାଜିତା ଫୁଲ ଫୁଟିଛି, ଦେଖନ୍ତୁ କେତେ ସୁନ୍ଦର ଫୁଲ। କେତେ ସୁନ୍ଦର ଫୁଲ ନିଜ ବାଡ଼ିରେ ଫୁଟିଲେ ତ ବହୁତ ସୁନ୍ଦର ଲାଗେ ଠାକୁରଙ୍କୁ ଦେବାକୁ, ପୂଜା କରିବାକୁ। ଏଠି ହାତ ଧୋଇ ଏବେ ଫୁଲ ନେଇ ତଳକୁ ଯିବା। ଆଉ ତଳୁ ଯେଉଁ ଫୁଲ ମୁଁ ଆଣିଛି, ସେ ଫୁଲଟା ମୁଁ ଦେଖେଇବି। ଏଠି ଆକାଶ ଟିକେ ଦେଖନ୍ତୁ କେମିତି ଦେଖାହେଉଛି, ମେଘୁଆ ମେଘୁଆ ପାଗ, ବଢ଼ିଆ ଲାଗୁଛି ସକାଳୁ ସକାଳୁ। ସକାଳୁ ସକାଳୁ ଫୁଲ ତୋଳି ଆସି ସାରି ଏବେ ଟିକେ ଯୋଗ କରିନେବା। ଏଇଟା ମୋର ସବୁଦିନ ସକାଳର ଗୁଡ଼୍ ହାବିଟ୍, ଗରମ ପାଣି, ଲେମ୍ବୁ ଆଉ ଟିକେ ଯୋଗ କରିକିରି ଦେହଟାକୁ ଟିକେ ଫ୍ରି କରିବା ଏମିତି। ଆଉ ଏଠି ମୋର ଗାଧୁଆ ପାଧୁଆ ସାରି ମୁଁ ପୂଜା ସାରି ଦେଇଛି। ଦେଖନ୍ତୁ ପୂଜା, ମୋ ନିଜ ଗଛର ଫୁଲ କେତେ ସୁନ୍ଦର ଲାଗୁଛି। ଲୁରୁଲ ଏଠି ଦୁଆର ମୁହଁରେ ଯେଉଁ କଳସ, ସେଇ କଳସରେ ପାଣି ଭରିକି ଦେଉଛି। ମୁଁ ଏବେ ସେଇଟାକୁ ଫୁଲ ସଜେଇ ଦେବି। ଏଠି ଠାକୁର ଘରେ ସବୁ କାମ ସରିଯାଇଛି। ଏବେ ମୋର ଖାଲି ବାକି ରହିଲା, ଲୁରୁଲ ଗାଧୋଇ ସାରିଛି, ପୁପୁଲ ମହାଶୟ ଏବେ ଗାଧୋଉଛନ୍ତି। ଚାଲନ୍ତୁ ଦେଖିବା, ପୁପୁଲ ଗାଧୋଉଛି। ଏବେ ମୁଁ ଠାକୁର ପୂଜା କରିସାରି ମୋତେ ବି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏବେ ଆମର ସମସ୍ତେ ଗାଧୋଇ ସାରିଲେଣି। ପୁପୁଲ କୁଣ୍ଡ ଭିତରେ ପଶିକି ଗାଧୋଉଛି। ଏ ପୁପୁଲର ଖାଇବା ପିଇବା କାମ କରିବା। ପୁପୁଲକୁ ନେଇ ମୁଁ ଏବେ ଚୁଡ଼ା ଗୁଣ୍ଡ ସେରେଲାକ୍, ଛତୁଆ ସେରେଲାକ୍ ଆଉ ସିମଲାକ୍ ମିଶେଇକିରି ତାକୁ ଟିକେ ଖୋଇ ନେଉଛି। ଖୋଇ ସାରିବା ପରେ ମୁଁ ତାକୁ ସଜ କରିବି। ଏମିତି ସକାଳର ବ୍ୟସ୍ତବହୁଳ କାମ ରୁହେ। ଏଠି ମୁଁ ପୁପୁଲର ଚୁଟି କୁଣ୍ଡେଇ ଦେଉଛି। ଏଠି ଲୁରୁଲ ମଧ୍ୟ ସବୁ ଜିନିଷ ଆଣି ଦେଇଦେଇଛି। ଫ୍ୟାନ୍ ଲାଗିଛି, ଟିଭି ଲାଗିଛି।
ଏଠି ପୁପୁଲର ସବୁ କାମ ସରିଯାଇଛି। ମୁଁ ଏବେ କିଚେନକୁ ପଳେଇ ଆସିଛି। ଆମର ସକାଳର ବ୍ରେକଫାଷ୍ଟରେ ଆଜି ଉପମା। ଉପମା ପାଇଁ ଆଳୁ, ଗାଜର, ବିନ୍, ସରି, ଆଳୁ, ଗାଜର ଆଉ ଭୃସଙ୍ଗ ପତ୍ର, ଟମାଟୋ, ପିଆଜ ମୁଁ କାଟି ରଖିଛି। ଆମର ବିନ୍ ନଥିଲା, ଯାହା ଅଛି ସେଥିରେ ଉପମା ମୁଁ ବନେଇଛି। ଏବେ ସୁଜିଟା ଟିକେ ଭାଜି ନେଇ ମୁଁ ଏମିତି ଫଟାଫଟ ପରିବା ସବୁ ଭାଜି ନେଇ ଉପମାଟା ବନେଇ ଦେଇଛି। ଏଠି ମୁଁ ସେୟାର କରୁନି ରେସିପିଟା, ମୁଁ ଆଗରୁ ସେୟାର କରିଛି। ଉପମା ତ ସମସ୍ତେ ଜାଣିଛନ୍ତି, ସାଧାରଣ ଉପମା। ଆଜି ଗୁରୁ ପୂର୍ଣ୍ଣିମା, ନହେଲେ କିଛି ନନଭେଜ୍ ବନିଥାନ୍ତା। ଆଜି ସଟ୍ଡାଉନ୍ ସଣ୍ଡେ। ଆଉ ଏମିତି ମୁଁ ଉପମା ବନାଉଛି ଆଜି ସକାଳର ବ୍ରେକଫାଷ୍ଟରେ ଉପମା। ଚାଲନ୍ତୁ, ଉପମା ଆମର ଭଜା ସାରିକିରି ମୁଁ ପରିବାଟା ପୁରା ସ୍ଲୋ ଫ୍ଲେମ୍ରେ ବନାଉଛି। ଏବେ ମୁଁ ସୁଜି ପକାଇ ଦେଇଛି। ଉପମା ବନେଇକିରି ସକାଳେ ଉପମା ଏନ୍ଜୟ କରିବା। ଏଠି ଉପମା ଆମର ବନିଯାଇଛି। ମୁଁ ଏବେ ବାଢ଼ିକିରି ନେଉଛି। ଆମେ ସମସ୍ତେ କାଲିର ବୁଟ ଆଳୁ କଖାରୁର ତରକାରୀ ଥିଲା, ସେଇଟା ଉପମା, ଲୁରୁଲ, ମୁଁ, ହଜବେଣ୍ଡ, ଆମେ ତିନି ଜଣ ଏନ୍ଜୟ କରିବୁ। ପୁପୁଲ ତ ଆମର ଖାଇସାରିଛି, ଆମେ ଏନ୍ଜୟ କରୁଛୁ। ସକାଳର ସବୁ କାମ ସରିଗଲା। ଏବେ ମୁଁ ପଳେଇ ଆସିଛି କିଚେନକୁ ଲଞ୍ଚ ବନେଇବାକୁ। ଲଞ୍ଚରେ ଆମର ମୁଁ ଏଠି ପୋଟଳ ଭଜାଟା ଭାଜି ସାରିଲିଣି। ସେପଟରେ ମୋର ଭାତ ବସିଛି, ପ୍ରେସର ଡାଲମା ବି ସିଝି ସାରିଛି। ମୁଁ ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିବି, ସେଇଟା ହେଲା ଭେଣ୍ଡି ବେସର ମସଲା। ଭେଣ୍ଡି ବେସର ବନେଇବାକୁ ମୁଁ ଏଠି ଭେଣ୍ଡିକି ଲମ୍ବା ଲମ୍ବା କାଟିକି ରଖିଛି। ଆଉ ସେ କଡ଼େଇରେ 2 ଚାମଚ ତେଲ, 2 ଚାମଚରୁ 1.5 ଚାମଚ ତେଲ ଦେଇଦେଇଛି। ଏଠି ପଞ୍ଚ ଫୁଟଣ ପକାଇ ନେଇଛି। ତାପରେ ଭେଣ୍ଡିକି ଆମେ ଟିକେ ଭଲ ଭାବରେ ଭାଜି ନେବା। ଭେଣ୍ଡି ଭାଜି ହେଇଗଲେ ଆମେ ଟିକେ ଟମାଟୋ, ହଳଦୀ, ଲୁଣ ଆଗେ ପକାଇବା, ତାପରେ ଟମାଟୋ ପକାଇବା। ଟମାଟୋ ପକାଇ ସାରି ଟିକେ ଭାଜି ସାରି ବେସର ଦେଇଦେବା। ଏବେ ମୋର ହଳଦୀ ଲୁଣ ତାକୁ ଟିକେ ଭାଜି ନେବା। ତାପରେ ଟମାଟୋ କାଟି ମୁଁ ପକାଇ ଦେଇଛି। ଏବେ ଆମର ଟମାଟୋ, ଲୁଣ, ହଳଦୀ ଆମେ ଟିକେ ଭାଜି ନେବା। ତାପରେ 1.5 ଚାମଚ ମୁଁ ବେସର ଦେଇଦେଇଛି। ବେସର ବାଟିବାକୁ ପିଆଜ, ରସୁଣ, ଜିରା, ଲଙ୍କା, ସୋରିଷ ବାଟିକିନି ସେଇ ପେଷ୍ଟରୁ ମୁଁ 1.5 ଚାମଚ ଦେଇଦେଇଛି। ଏମିତି ଭାଜିବା ଟିକେ, ଭାଜି ସାରି ଆଉ ଟିକେ ପାଣି ଦେବା। ସେପଟରେ ମୋର ଭାତଟା ଫୁଟିଗଲାଣି। ଟିକେ ପାଣି ଦେଇ ଭେଣ୍ଡି ପୁରା ସିଝିବା ପର୍ଯ୍ୟନ୍ତ ଭାଜିବା। ଭାଜି ସାରି ନରମ ହେଇଗଲେ ଆମର ଭେଣ୍ଡି ବେସର ଚଟପଟା ରେସିପି ପ୍ରସ୍ତୁତ ହେଇଯିବ। ଏଇଟା ବହୁତ ସର୍ଟକଟ୍ରେ ହେବ ଆଉ ବହୁତ ସୁନ୍ଦର ଲାଗିବ। ରୁଟି ସାଙ୍ଗରେ ଖାଇପାରିବା, ଭାତ ସାଙ୍ଗରେ ଖାଇପାରିବା।
ଏମିତି ଏଇଟା ଆପଣଙ୍କର ରେସିପି ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ବନେଇଛି, ଦେଖନ୍ତୁ, ଭେଣ୍ଡି ବେସର କେତେ ସୁନ୍ଦର ଲୁକ୍ ଦେଖାହେଉଛି। ଆଉ ବନେଇଛି ଆଜି ପୋଟଳ ଆଳୁର ଭଜା ଆଉ ଆଳୁ ଚକୁଡ଼ା ହେବ ଛୁଙ୍କଟା। ଏଠି ମୋର ଡାଲମା ଆଉ ଭାତ। ଭାତ ତ ବନେଇ ଦେଇଛି, ଚାଲନ୍ତୁ ଖାଇବା, ଖାଇକି ଏନ୍ଜୟ କରିବା। ସେପଟରେ ମୋର ଆମ୍ବ କଟା ହେଇକି ଥୁଆ ହେଇଛି, ଲୋରେଲକୁ ହଜବେଣ୍ଡ ଖୁଆଇ ଦେଉଛନ୍ତି। ଏମିତି ଆମର ଦିନଟା ସକାଳରୁ ଲଞ୍ଚ ଯାଇ କଟିଲା। I Hope ମୋତେ ଆପଣ ଲାଇକ୍ କରିବେ, ପସନ୍ଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, thank you, bye bye.